ଆଜି ପୁଣି ଶୁଦ୍ଧି ହେବେ ଜିତୁ ମୁଣ୍ଡା। ମୃତ କଲରା ମୁଣ୍ଡାଙ୍କ ସମାଧି ତିଆରି ପରେ ଆଜି ଶୁଦ୍ଧି ହୋଇ ଭୋଜି ଭାତ ଦେବେ, ପରେ ଜାତିରେ ମିଶିବେ। କଙ୍କାଳ ଛୁଇଁବାରୁ ଜାତି ବନ୍ଧୁ ପର କରିଦେବେ ବୋଲି କହିବାରୁ ଶୁଦ୍ଧି ହେବେ ଜିତୁ। ଜିତୁ ମୁଣ୍ଡା ଭଉଣୀ କଲରା ମୁଣ୍ଡାଙ୍କ କଙ୍କାଳ ଖୋଳି ବ୍ୟାଙ୍କ ସମ୍ମୁଖରେ ରଖିବା ଘଟଣା ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଶୁଦ୍ଧି ନହେଲେ ସମାଜରେ ମିଶାଇବେ ନାହିଁ ବୋଲି ଜାତି ଭାଇ କହିବା ପରେ ଶୁଦ୍ଧି ହେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି ଜିତୁ ମୁଣ୍ଡା। ଭଉଣୀଙ୍କ ମୃତଦେହକୁ ପୋତିଥିବା ସ୍ଥାନରେ ସମାଧି ତିଆରି ହେବ। ଏଥିସହିତ ଶୁଦ୍ଧି ହେବା ସହ ସାହି ଭାଇ ଓ ଜ୍ଞାତି କୁଟୁମ୍ବଙ୍କୁ ଭୋଜି ଦେବେ ଜିତୁ।
ଏଇ ଜାତି କରିବା ଲାଗି ଗୋଟେ ଛେଳି ଦିଆହେଇଛି ଆଉ ତିନିଟା କୁକୁଡ଼ା କହିଛନ୍ତି ଆଣିଲି ନେବି ଆମର ଆର ଠାରୁ। ଆଜି ଚିକେନ ଫିକେନ ହେବ, ଡାଲି ଆଳୁ ସବୁ ରକମ ପର୍ବ ହେବ। ଆରେ ଖାଇବେ ଆଜ୍ଞା, ଆଉ ଲୋକ ଟିକେ ଆଉ ଖାଇବେ ଆଜ୍ଞା। କୁକୁଡ଼ା 10,000 ଟଙ୍କା ଦେଇଦେଲେନି। ନା ନା, ମେସିନ୍ ନାହାନ୍ତି ଜାତି ତାଙ୍କ ତୁ ଖେଳ ପତ୍ର ନହେଲେ ଜାତିରେ ପାଣି ବି ଟିକେ ଦେମୁ ନାହିଁ କହିଲେ।
ଶୁଦ୍ଧିକ୍ରିୟା ଭାବରେ ସେମାନେ କରିଥିଲେ, କିନ୍ତୁ ବଡ଼ ଯୋଉଟା ସୁଧ ହେବାରଟା ଯୋଉଟା ଆଜି ଆମର କରାଯାଉଛି, ତାଙ୍କ ବାପାର ପ୍ରଥମ ପଥର ଗଢ଼ା ହବ ଆଉ ତାଙ୍କ ମାର ବି ବାକି ଅଛି। ଆଗରୁ ପୂର୍ବରୁ ଆମର ପୂଜା ପାଠ ଏବଂ ଯୋଉ ତୁଳସୀ ଆଉ ଡାଳ ଏମିତି ସବୁ ହେଇକି ପ୍ରତିଷ୍ଠା କରିବୁ, ତାପରେ ପୂଜା କରିବୁ।